ଜୟ ଜଗନ୍ନାଥ। ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏ ଓଡ଼ିଆ ପୁଅ ବଳରାମର ନମସ୍କାର। ଆଜି ଦେଖନ୍ତୁ ଏ ନୂଆ ଭିଡ଼ିଓ, ଭିନ୍ନ ଧରଣର। ଆଜିକି 20 ଦିନର କୁକୁଡ଼ା, ବର୍ତ୍ତମାନ ସମୟ ପ୍ରାୟ 2ଟା, ଦିନ 2ଟା ସମୟରେ ବି ଦେଖନ୍ତୁ କୁକୁଡ଼ା କେଉଁ ଟାଇପ୍ର ନଦୀ ହେଉଛନ୍ତି। 20 ଦିନର କୁକୁଡ଼ା ଏମାନେ ନଦୀ ହୋଇ ଏମାନଙ୍କୁ ଇକୋଲାଇ ହେଇଗଲାଣି। ତ ଦେଖନ୍ତୁ, ଏଇ ଟାଇପ୍ର ଖାଲି ପାର୍ଟିସନ୍ କଡ଼ରେ ଶୋଉଛନ୍ତି। ଆଜିକି 20 ଦିନ ହେଇଗଲାଣି। କୁକୁଡ଼ାର ୱେଟ୍ ବି ସେତେ ବାଗ ନାହିଁ। କୁକୁଡ଼ା ଦେଖିବାକୁ ବି ସେତେ ପସନ୍ଦ ଲାଗୁନାହାନ୍ତି। ଇଏ 4000 କୁକୁଡ଼ା ଦେଖନ୍ତୁ, ଖାଲି କଡ଼ରେ ଶୋଉଛନ୍ତି। ଏମାନଙ୍କୁ ଇକୋଲାଇ ଧରି ପକେଇଛି। ମୋତେ ଲାଗୁଛି ସେ ଇକୋଲାଇ କାରଣରୁ ଏମିତି କଡ଼ରେ ଖାଲି ଶୋଇ ରହୁଛନ୍ତି। ତ ସେଥିପାଇଁ ଆମେ କୋଲିଷ୍ଟିନ୍ ଡିପି ବି ଦେଇଛୁ, ତଥାପି ସେ ଇକୋଲାଇ ଚେକ୍ ହେଉନି। ଗୋଡ଼ ଗୁଡ଼ା ସବୁ ସରୁଆ ସରୁଆ ହେଇଗଲାଣି। ଆଜି 20 ଦିନର କୁକୁଡ଼ା, ଯିଏ ଭାବିବ 10 ଦିନର କୁକୁଡ଼ା ଟାଇପ୍ର ଦେଖାଯାଉଛନ୍ତି। ଦେଖନ୍ତୁ, ଏ କୁକୁଡ଼ା କେଉଁ ମେଡ଼ିସିନ ଦେଲେ ଡେଭଲପ୍ କରିବେ, ଟିକେ ଚାଷୀ ଭାଇମାନେ କମେଣ୍ଟରେ ଲେଖନ୍ତୁ। ଏ ଭାଇ ଜଣକ ସେଇ ମେଡ଼ିସିନ ଆଣିକି ଦେବେ। ଦେଖନ୍ତୁ କ'ଣ ହେଇକି ଦିନ 2ଟା ସମୟରେ ବର୍ତ୍ତମାନ ପାର୍ଟିସନ କଡ଼ରେ ଶୋଇ ରହୁଛନ୍ତି। ତାଙ୍କ ପାଖକୁ ଗଲେ ବି ମଧ୍ୟ ସେ ଘୁଞ୍ଚୁନାହାନ୍ତି। ଏ ଭାଇ ପ୍ରାୟ ଟଙ୍କା 3ରୁ 4 ହଜାର ଟଙ୍କାର ମେଡ଼ିସିନ ଦେଇ ସାରିଲେଣି, କୁକୁଡ଼ାଙ୍କର ଡେଭଲପ୍ ବିଲକୁଲ ହେଉନି। ତ ଭାଇ, ଟିକେ କମେଣ୍ଟରେ ଲେଖିକି ପଠାନ୍ତୁ। ଇକୋଲାଇ ହେଇଛି ବୋଲି ସୁପରଭାଇଜର ଭାଇ କହିଛନ୍ତି। ଇକୋଲାଇର ମେଡ଼ିସିନ ଇଏ କୋଲିଷ୍ଟିନ୍ ଡିପି ବି ଦେଇସାରିଛନ୍ତି। ତାପରେ ପାଣିରେ ଟ୍ୟାବଲେଟ୍ ପକାଉଛନ୍ତି, ନ୍ୟୁଟ୍ରିବା ବି କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ଇକୋଲାଇ ଚେକ୍ ହେଉନି। ସମସ୍ତେ କଡ଼ରେ ନଦୀ ହେଇକି ରହୁଛନ୍ତି। ଇଏ 4000 ବିଶିଷ୍ଟ ଫାର୍ମ। କୁକୁଡ଼ା ବି ବହୁତ ଭଲ ଥିଲେ, ଜଷ୍ଟ ଏଇ 2-3 ଦିନ ହେବ ସବୁ ଛୋଟ ଛୋଟ ଦେଖାଯାଉଛନ୍ତି। ୱେଟ୍ ବୋଧ ଓଜନ କଲେ ବର୍ତ୍ତମାନ 300ରୁ 400 ଗ୍ରାମ ଭିତରେ ହେବ, ବେଶୀ କେହି ହେଲା ଭଳିଆ ଲାଗୁନାହାନ୍ତି। ଯଦି କେହି ଜଣେ ଗୋଟେ ଗୋଟେ 500 ଭଳି ହେବେ, କିନ୍ତୁ କେହି 500 ଓଜନରୁ ଅଧିକ ଲାଗିଲା ଭଳିଆ ଜଣା ପଡ଼ୁନାହାନ୍ତି। ତ କେହି ଭାଇ ଟିକେ କମେଣ୍ଟରେ ଲେଖନ୍ତୁ ସେ ଭାଇ ଜଣକ କେଉଁ ମେଡ଼ିସିନ ଦେବେ। ଯଦି ମେଡ଼ିସିନ ଦେଇ ରୋଗଟି ଚେକ୍ ହେଇଯାଏ, ତାହେଲେ ଭାଇ ଜଣକ ଉପକୃତ ହେବେ। ସେତିକି ପର୍ଯ୍ୟନ୍ତ ରହିଲି। ଓଡ଼ିଆ ପୁଅ ବଳରାମର ନମସ୍କାର।